ନିଶ୍ଚିତ ପାଇଁ ଆମ ଭଞ୍ଜନଗରବାସୀ ତଥା ଆମର ସାରା ଭାରତବାସୀଙ୍କ ପାଇଁ ଆଜି ଗୋଟେ ଗର୍ବ ଓ ଗୌରବର ଦିବସ। ଆମେ ସମସ୍ତେ ଜାଣିଛେ, ଆମର ତିନି ସେନା ତଥା ସ୍ଥଳ ସେନା ଏବଂ ନୌସେନା ଏବଂ ବାୟୁସେନା, ସମସ୍ତ ତିନି ସେନାର ମିଳିତ ଯେଉଁ ଆମର ଅପରେସନ୍ ହେଇଥିଲା ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁରର ଯେଉଁ ମ୍ୟାସିଭ୍ ଭିକ୍ଟ୍ରି ହେଇଛି ଭାରତର, ସେଥିପାଇଁ ଆମେ ସମସ୍ତେ ଆଜି ଭାରତୀୟ ଭାବେ ଆଜି ଗର୍ବିତ। ତ ସେଇ ଆମର ଯେଉଁ ସେନାବାହିନୀ, ସେମାନଙ୍କ ଯେଉଁ ପରାକାଷ୍ଠା ଦେଖେଇଛନ୍ତି ଏ ଯୁଦ୍ଧରେ, ଆମର ଯେଉଁ ବିଜୟ ଲାଭ ହେଇଛି ଭାରତର, ସେମାନଙ୍କ ସମ୍ମାନ ପାଇଁ ଆମେ ଆଜି ଭଞ୍ଜନଗରବାସୀ ସମସ୍ତେ ଏଠି ଅଛନ୍ତି। ଆମେ ବାଉଁଶୁଣି ଛକରୁ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲୁ ଏବଂ କେଏସ୍ବି କଲେଜରେ ଏଇ ତିରଙ୍ଗା ଶୋଭାଯାତ୍ରା ଆଜି ଏଠି ସମାପନ ହେଇଛି।
ତ ଏଇ ଭଞ୍ଜନଗରବାସୀ ଆଜି ବହୁତ ଖୁସି, କାହିଁକିନା ଯେଉଁ ଏଇ ଯେ ସିନ୍ଦୁର, ଅପରେସନ୍ ସିନ୍ଦୁର ହେଇଥିଲା, ସେ ସିନ୍ଦୁର ଯେଉଁ ଆମର ଭାରତୀୟ ସେନାବାହିନୀଙ୍କର ଯେଉଁ ବିଜୟ ହେଇଛି, ସେ ବିଜୟ ଦିବସ ଉପଲକ୍ଷେ ଆଜି ଯେଉଁ ଭଞ୍ଜନଗରବାସୀ ସମସ୍ତେ ଯେଉଁ ତିରଙ୍ଗା ଦିବସ, ବିଜୟ ଦିବସ ପାଳନ କରୁଛନ୍ତି, ସମସ୍ତେ ଗର୍ବିତ କି ଆମ ଭାରତୀୟ ସମସ୍ତ ପ୍ରତ୍ୟେକ ନାଗରିକ ଆଜି ଗର୍ବିତ ଏଇ ସିନ୍ଦୁର ବିଜୟ ପାଇଁ।
ଅଖଣ୍ଡ ଭାରତର ଯେଉଁ ମୂଳ ମନ୍ତ୍ର ୟୁନିଟି ଇନ୍ ଡାଇଭରସିଟି, ବିଚ୍ଛିନ୍ନତାରେ ଏକତା, ଆଉ ତାକୁ ପ୍ରତିପାଦନ କରିଛନ୍ତି ଆମର ସୈନ୍ୟବାହିନୀ। ସେଇ ସୈନ୍ୟବାହିନୀର ମନୋବଳ ବଢ଼ାଇବା ପାଇଁ ଘୁଷୁର ମାଟିର ପ୍ରତିଟି ନାଗରିକ ତା ନାଗରିକ କର୍ତ୍ତବ୍ୟ ସମାଧାନ କରିଛନ୍ତି। ଆଜି ବିରାଟ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ସଡ଼କ ସୁରକ୍ଷା ନିୟମ ବି ପାଳନ କରିଛନ୍ତି। ସମସ୍ତେ ହେଲମେଟ୍ ପରିଧାନ କରି ମୋଟରସାଇକେଲ ରାଲି କରିଛନ୍ତି।
ଆଜି ଆମର ଯେଉଁ ମିଳିତ ତିନି ସେନାର ମିଳିତ ଉଦ୍ୟମରେ ଯେଉଁ ଅପରେସନ୍ ସିନ୍ଦୁର ସକ୍ସେସ୍ ହେଇଛି ବା ବିଜୟ ହେଇଛି, ସେଇ ବିଜୟ ଦିବସ ଉପଲକ୍ଷେ ଆଜି ଆମେ ପରାକ୍ରମ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବିରାଟ ବଡ଼ ବାଇକ୍ ରାଲି ବାହାର କରି ଆଜି ଆମେ କେସିୟୁ କଲେଜ ପର୍ଯ୍ୟନ୍ତ ବାଇକ୍ ରାଲି କରୁଛୁ। ଏଥିରେ ଆମେ ଭଞ୍ଜନଗର ସମସ୍ତ ବାସିନ୍ଦା ସାମିଲ ହେଇଛନ୍ତି ଏବଂ ଆମେ ତିନି ସେନାର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସମସ୍ତେ ଆମେ ସେନା ସହିତ ମିଶିକି ଅଛୁ।
ଭାରତ ମାତା କି, ଭାରତ ମାତା କି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି, ଭାରତ ମାତା କି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ।